Hello everyone, welcome back to my channel. ଆଜି ଆମେ ପଢ଼ିବା ସର୍କଲ୍ ବିଷୟରେ। ନେକ୍ସଟ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ସର୍କଲ୍ ବିଷୟରେ କହିଦେଇଥିଲି, ସେଟା ଅଧା ଥିଲା ଇଣ୍ଟ୍ରୋଡକ୍ସନ୍ ପାର୍ଟଟା। ଏବେ ଚାଲନ୍ତୁ ସେଟା କମ୍ପ୍ଲିଟ୍ କରିବା। ସର୍କଲ୍ର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଯେଉଁ କହିଥିଲି, ଏବେ ଆମେ ଥିଓରମ୍ ବିଷୟରେ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଥିଓରମ୍ 10.1ରେ ଅଛି, equal chords of a circle subtend equal angles of the center. ୟା ମାନେ ହେଉଛି ଆମର equal chords of a circle, ଗୋଟେ ସର୍କଲ୍ରେ ଯଦି ଆମର equal chords AB equal to CD, ଏଇଟା ଦୁଇଟା କର୍ଡ଼ସ୍ ଅଛି, AB equal to CD ଯଦି ହେବ, ଦେନ୍ it is ସବଷ୍ଟେଣ୍ଡ, ସେଇଟା ଗୋଟେ ପ୍ରଡ୍ୟୁସ୍ କରିବ ଆମର ଗୋଟେ ଆଙ୍ଗେଲ୍ AOB ଆଉ COD, ଏ ଦୁଇଟା ବି ସମାନ ହେବ। ଯଦି ଗୋଟେ ବୃତ୍ତରେ ଦୁଇଟା କର୍ଡ଼ ପ୍ରଡ୍ୟୁସ୍ କରୁଛି, ଇକ୍ୱାଲ୍ ଅଛି, ଦେନ୍ ସେଣ୍ଟରରୁ ଦୁଇଟା ଆଙ୍ଗେଲ୍ ମଧ୍ୟ ଇକ୍ୱାଲ୍ ହେବ। ଏଇଟା ଏ ଥିଓରମ୍ ମାନେ ହେଉଛି ଏତିକି। ଦେନ୍ ହେଉଛି, if the angles subtended by the chords of a circle at the center are equal, then the chords are equal. ଯଦି ଏ ଆଙ୍ଗେଲ୍ସ ଦୁଇଟା ଇକ୍ୱାଲ୍ ହେଲା, ଦେନ୍ କର୍ଡ଼ସଟା ଆର ରିଭର୍ସଟା ଏଇଟା। ଯଦି ଆଙ୍ଗେଲ୍ସ ଦୁଇଟା ଇକ୍ୱାଲ୍ ହେଲା, ଦେନ୍ କର୍ଡ଼ସ୍ ହେଉଛି ଇକ୍ୱାଲ୍ ଅଟୋମେଟିକ୍ ହେଇଯିବ। ଯଦି କର୍ଡ଼ସ୍ ଦୁଇଟା ଇକ୍ୱାଲ୍ ଥିବ, ଦେନ୍ ଆଙ୍ଗେଲ୍ସ ଅଟୋମେଟିକ୍ ଇକ୍ୱାଲ୍ ହେଇଯିବ। ଦେନ୍ ଆମେ ନେକ୍ସଟକୁ ଯିବା। 10.3ରେ ଅଛି, the perpendicular from the center of a circle to a chord bisect the chord. ୟା ମାନେ ହେଉଛି ଯଦି ଆମେ ଏଇଠି ଦେଖ, ଏ ବି ଅଛି ଆମର, ଏ ବି ଅଛି। ଦେଖନ୍ତୁ, ଏଠି ଓ ହେଉଛି ଏ ବିକୁ, O perpendicular to AB। ଯଦି ଆମର ଦେନ୍ କ'ଣ ହେବ? The perpendicular from the center of a circle, ଯଦି ସେଣ୍ଟରରୁ ପରପେଣ୍ଡିକୁଲାର କଲା ଗୋଟେ କର୍ଡ଼କୁ, ଦେନ୍ ସେଇ କର୍ଡ଼ଟା ଆମର ବାଇସେକ୍ଟ ହେବ, ବାଇସେକ୍ଟ ହେଇଯିବ, AM equal to BM, ଏଇଟା ସମାନ ହେଇଯିବ। ଯଦି ଗୋଟେ ପରପେଣ୍ଡିକୁଲାର ସେଣ୍ଟରରୁ ଆସିକି ସର୍କଲକୁ ବାଇସେକ୍ଟ କରୁଛି, ଗୋଟେ କର୍ଡ଼କୁ ବାଇସେକ୍ଟ କରୁଛି, ଦେନ୍ ଏ ଦୁଇଟା ଇକ୍ୱାଲ୍ ହେବ। ଏଇଟା ଏଇଟା ଇକ୍ୱାଲ୍ ହେବ, ଏଇଟା ଏଇଟା ଇକ୍ୱାଲ୍ ହେବ। ସେଣ୍ଟରରୁ ଯେକୌଣସି କର୍ଡ଼ ନେଇକି ଦେଖିଲେ ବି ଯଦି ପରପେଣ୍ଡିକୁଲାର ହେଉଥିବ, ସେଇଟା ସମାନ ହେବ, ସେ ଦୁଇଟା ସମାନ ହେବେ। The line drawn through the center of a circle to bisect a chord is perpendicular the chord. ଏଇଟା ତା ଅପୋଜିଟ୍ଟା ଦେଇଛି। ଯଦି ଗୋଟେ line drawn through the center of a circle, ସେଣ୍ଟରରୁ ଯଦି ଗୋଟେ ଲାଇନ୍ ଡ୍ରନ୍ ହେଇଥିବ, ସେଇଟା କର୍ଡ଼କୁ ବାଇସେକ୍ଟ କରିବ ଆଉ ସେଇଟା ଅଟୋମେଟିକ୍ ପରପେଣ୍ଡିକୁଲାର ହେଇଯିବ। ଯଦି ପରପେଣ୍ଡିକୁଲାର ହେଇଥିବ ତ ଅଟୋମେଟିକ୍ ବାଇସେକ୍ଟ କରିବ। ଯଦି ଗୋଟେ କର୍ଡ଼ ବାଇସେକ୍ଟ କରୁଥିବ, ଏଇଟା ଅଟୋମେଟିକ୍ ପରପେଣ୍ଡିକୁଲାର ହେଇଯିବ। ଦେନ୍ ଆମେ ନେକ୍ସଟଟା ଦେଖିବା। There is one and only one circle passing through the three given non collinear points. ଏହା ମାନେ ହେଉଛି ଗୋଟେ ସର୍କଲରେ କେବଳ ତିନୋଟି କୋଲିନିୟର ପଏଣ୍ଟସ୍ ହେଇପାରିବ। ତିନୋଟି କୋଲିନିୟର ପଏଣ୍ଟସ୍ ଯେଉଁ ସର୍କଲରେ ହେବ, ସେଇ ତିନୋଟି କୋଲିନିୟର ପଏଣ୍ଟସ୍ ଯେଉଁଥିରେ ଥିବ, ସେଇଟା ଗୋଟେ ସର୍କଲ ଫର୍ମସ୍ କରିବ। ତିନିରୁ ଅଧିକା ହେଇପାରିବନି। କୋଲିନିୟର ମିନ୍ସ କି ଯଦି ଆମର ତିନିଟା ଯାକ ପଏଣ୍ଟ ଗୋଟେ ଗୋଟେ ଇଏରେ ନଥିବେ, ତ ତାକୁ ଆମେ କହିବା ଲାଏ କରୁନଥିବେ, ଗୋଟିଏ ଲାଇନ୍ରେ ଲାଏ କରୁନଥିବେ ତିନିଟା ପଏଣ୍ଟ, ତାକୁ ଆମେ ନନ୍ କୋଲିନିୟର ପଏଣ୍ଟସ୍ କହିବା। ତ ଯଦି ତିନୋଟି ପଏଣ୍ଟସ୍ ଥିବ, ନନ୍ କୋଲିନିୟର ଲାଇନ୍ କରୁନଥିବେ, ତ ଆମେ ଗୋଟେ ସର୍କଲରେ ସେଇଟାକୁ ଆମେ କ'ଣ କହିବା? There is one and only one circle, ଗୋଟିଏ ସର୍କଲ ହେଇପାରିବ, passing through three given non collinear points. ତିନୋଟି କୋଲିନିୟର ପଏଣ୍ଟସରେ, ନନ୍ କୋଲିନିୟର ପଏଣ୍ଟସରେ ଗୋଟିଏ ବୃତ୍ତ ହେଇପାରିବ। ତାପରେ ଆମର ଆସିଲା 10.6, equal chords of a circle are equidistance from the center. Equal chords means AB equal to CD. ଆମର AB equal to CD ଯଦି ଟୁ କର୍ଡ଼ସ୍ ହେଲା ସମାନ, ଦେନ୍ ଆମର ସେଣ୍ଟରରୁ ଯଦି ହେଲା, then AO CO, AO equal to CO ହେବ। ତାପରେ ଆମର OX equal to OY ହେବ। ତ ଏଇଟା କହିଛି କି ଯଦି ଆମର ଦୁଇଟା chords, equal chords of a circle are equidistance from the center, ସେଣ୍ଟରରୁ ଏ ଦୁଇଟା ଇକ୍ୱିଡିଷ୍ଟାନ୍ସ ହେବେ। Chords equidistance from the center of a circle are equal in length. ଏଇଟା ଅପୋଜିଟ୍ଟା ଦେଇଛି, chords equidistance from the center, ସେଣ୍ଟରରୁ ଯେଉଁ କର୍ଡ଼ସଟା ଇକ୍ୱିଡିଷ୍ଟାନ୍ସ ହେବ, ସେଇଟାର ଲେନ୍ଥ ସମାନ ହେବ। ଆଇଦର ଲେନ୍ଥ ସମାନ ଥିଲେ ଏଗୁଡ଼ାକ ଇକ୍ୱିଡିଷ୍ଟାନ୍ସ ହେବ। ଏଇଟା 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 ସମାନ, ଏଇଟା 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 ସମାନ। ଦେନ୍ ଏଇ ତଳଟା ଦେଇଛି, ଯଦି କର୍ଡ଼ସ୍ ଗୁଡ଼ାକ ଇକ୍ୱିଡିଷ୍ଟାନ୍ସ ଥିବେ, ତାହେଲେ ଅଟୋମେଟିକ୍ ଆମର ଏ ବି ଆଉ CD length automatic same ହେଇଯିବ। ଏଇଟା ଆମର ଥିଓରମ୍ ଏଇଟା ସରିଯାଇଛି। ଆଉ କାଲିର ଗୋଟେ କହିନଥିଲି, କାଲିର ଗୋଟେ ଭିଡ଼ିଓ ଛାଡ଼ି ଦେଇଥିଲି। ତ sector of a circle: a sector is the portion of a circle enclosed by two radii and one arc, where the smaller area is known as the minor sector and the larger being the major sector. ଏଇଟା ଯେମିତି ଆମର ସେଗମେଣ୍ଟ ପଢ଼ିଥିଲେ, ଏଇଟା ସେ ସେଗମେଣ୍ଟରେ ଆମର ଗୋଟେ କର୍ଡ଼ ପାସିଂ କରୁଥିଲା। କିନ୍ତୁ ଏଥିରେ ଯଦି ଟୁ ରାଡି, ଦୁଇଟା ରାଡ଼ିୟସ୍ ଥିବ ଆଉ ଗୋଟେ ଆର୍କ ଥିବ, ସେଇଟା ଆମର ସେକ୍ଟର ପ୍ରଡ୍ୟୁସ୍ କରିବ। ଆଉ ଗୋଟେ ଛୋଟଟାକୁ ଆମେ ସେଇଟା କହିବା ମାଇନର ସେକ୍ଟର ଆଉ ବଡ଼ଟାକୁ କହିବା ମେଜର ସେକ୍ଟର। ଆଉ ଆମର ଏଇଟା ହେଉଛି ସର୍କମଫେରେନ୍ସ ଅଫ୍ the circle. ଏଇଟା ବି କହିନଥିଲି। ତ ସର୍କମଫେରେନ୍ସ ମାନେ ଆମର ହେଉଛି ସର୍କଲର ଯେଉଁ ଆମର ଗୋଟେ ସର୍କଲ ଥିବ, ସର୍କଲର ବାଉଣ୍ଡ୍ରିଟାକୁ ଆମେ କହୁ circumference of the circle. ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you so much.